ନମ୍ବର 1, ଅଗଷ୍ଟ 15 ସୁଦ୍ଧା ଆସିପାରେ ଭାରତର ପ୍ରଥମ କରୋନା ଟିକା। ପ୍ରଥମ ଭାରତ ତିଆରି କରୋନା ଭାଇରସ ଟିକା ଅଗଷ୍ଟ 15 ସୁଦ୍ଧା ଦେଶର ଜନସାଧାରଣଙ୍କ ପାଇଁ ଉପଲବ୍ଧ ହୋଇପାରେ। ଅଗଷ୍ଟ 15 ସ୍ୱାଧୀନତା ଦିବସରେ ଦେଶବାସୀଙ୍କ ପାଇଁ ଏହି ଟିକା ଉପଲବ୍ଧ କରାଯିବା ନେଇ ଯୋଜନା ହୋଇଛି ବୋଲି ଆଇସିଏମ୍ଆର୍ କହିଛି। ଭାରତ ବାୟୋଟେକ୍ ଇଣ୍ଟରନ୍ୟାସନାଲ ଲିମିଟେଡ୍ ସହ ମିଶି ଆଇସିଏମ୍ଆର୍ କୋଭାକ୍ସିନ୍ର ବିକାଶ ପାଇଁ ଉଦ୍ୟମ ଚଳାଉଛି। ସ୍ୱଦେଶୀ କୋଭିଡ-19 ଟିକାର କ୍ଲିନିକାଲ ପରୀକ୍ଷଣ ପାଇଁ କିଛି ନିର୍ଦ୍ଦିଷ୍ଟ ଅନୁଷ୍ଠାନକୁ ଚୟନ କରାସରିଛି। ଏହି ଅନୁଷ୍ଠାନଗୁଡ଼ିକୁ କ୍ଲିନିକାଲ ପରୀକ୍ଷା ପ୍ରକ୍ରିୟା ତ୍ୱରାନ୍ୱିତ କରିବା ପାଇଁ କୁହାଯାଇଛି। ସମସ୍ତ କ୍ଲିନିକାଲ ପରୀକ୍ଷଣ ପରେ ସର୍ବସାଧାରଣଙ୍କ ପାଇଁ ଅଗଷ୍ଟ 15 ସୁଦ୍ଧା ଟିକା ଆରମ୍ଭ କରିବା ପାଇଁ ଯୋଜନା ହୋଇଛି ବୋଲି ଆଇସିଏମ୍ଆର୍ କହିଛି। ଏ କ୍ଷେତ୍ରରେ କୌଣସି ପ୍ରକାର ଅସହଯୋଗ ଗ୍ରହଣୀୟ ହେବ ନାହିଁ ବୋଲି ସ୍ପଷ୍ଟ କରାଯାଇଛି। ତେଣୁ ସର୍ବୋଚ୍ଚ ପ୍ରାଥମିକତା ଆଧାରରେ ଧାର୍ଯ୍ୟ ସମୟ ପୂର୍ବରୁ ଏହି ପ୍ରକଳ୍ପକୁ ତ୍ୱରାନ୍ୱିତ କରିବା ଦିଗରେ କାର୍ଯ୍ୟ କରିବାକୁ ପଡ଼ିବ ବୋଲି ଆଇସିଏମ୍ଆର୍ କହିଛି। ନମ୍ବର 2, ରାଜସ୍ଥାନର ଅଲୱାରରେ 4.7 ତୀବ୍ରତାର ଭୂମିକମ୍ପ। ଉତ୍ତର ଭାରତରେ ପୁଣି ଥରେ ଭୂମିକମ୍ପ ଅନୁଭୂତ ହୋଇଛି। ରାଜସ୍ଥାନର ଅଲୱାରରେ ଆଜି ସନ୍ଧ୍ୟାରେ ହୋଇଥିବା ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 4.7 ଥିଲା ବୋଲି ଭାରତୀୟ ଜାତୀୟ ଭୂତତ୍ତ୍ୱ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏହି ଭୂମିକମ୍ପର ଝଟକା ଦିଲ୍ଲୀ, ହରିୟାଣା ଓ ନୋଇଡା ଅଞ୍ଚଳରେ ମଧ୍ୟ ଅନୁଭୂତ ହୋଇଥିଲା। ସନ୍ଧ୍ୟା 7ଟା ବେଳେ ହୋଇଥିବା ଏହି ଭୂମିକମ୍ପର ଗଭୀରତା 35 କିଲୋମିଟର ଥିଲା। ଭୂମିକମ୍ପ ପରେ ଲୋକମାନେ ଭୟଭୀତ ହୋଇପଡ଼ିଥିଲେ। ତେବେ ଏହି ଭୂମିକମ୍ପ ଯୋଗୁଁ କୌଣସି ଧନଜୀବନ ହାନି ହୋଇଯିବାର ଖବର ହସ୍ତଗତ ହୋଇନାହିଁ। ନମ୍ବର 3, ଲଦାଖରେ ପ୍ରଧାନମନ୍ତ୍ରୀ, ଲେହରୁ ଚୀନକୁ କଡ଼ା ବାର୍ତ୍ତା, ବିସ୍ତାରବାଦ ଯୁଗ ଶେଷ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଅଚାନକ ଲଦାଖ ଗସ୍ତ କରି ଆଗୁଆ ଘାଟି ଅଞ୍ଚଳ ପରିଦର୍ଶନ କରିବା ସହ ଯବାନଙ୍କୁ ଉଦ୍ବୋଧନ ଦେଇଛନ୍ତି। ଗଲୱାନ ଚୀନ ସେନା ସହ ସଂଘର୍ଷରେ ଆହତ ଯବାନଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ହସ୍ପିଟାଲରେ ଭେଟି ସେମାନଙ୍କ ଉତ୍ସାହ ବଢ଼ାଇଛନ୍ତି। ପରେ ଯବାନମାନଙ୍କୁ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି, ଆମର ବୀର ଯବାନ ଗଲୱାନ ଘାଟିରେ ଅଦମ୍ୟ ସାହସ ଏବଂ ସେମାନଙ୍କ ପରାକ୍ରମର ପରାକାଷ୍ଠା ଦେଖାଇଛନ୍ତି। ଦେଶବାସୀ ଆପଣମାନଙ୍କ ପାଇଁ ଗର୍ବିତ। ସମଗ୍ର ଲଦାଖ ଭାରତୀୟ ସେନାର ପରାକ୍ରମ ଓ ବୀରତ୍ୱର ପ୍ରମାଣକୁ ବହନ କରୁଛି। ଚୀନକୁ କଡ଼ା ବାର୍ତ୍ତା ଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି, ବିସ୍ତାରବାଦର ଯୁଗ ସମାପ୍ତ ହୋଇଯାଇଛି। ଏବେ ବିକାଶର ଯୁଗ ଚାଲିଛି। ଇତିହାସ ସାକ୍ଷୀ ଅଛି, ବିସ୍ତାରବାଦୀ ଶକ୍ତିମାନେ ସର୍ବଦା ପରାଜିତ ହୋଇଛନ୍ତି କିମ୍ବା ପଛକୁ ହଟିବା ପାଇଁ ବାଧ୍ୟ ହୋଇଛନ୍ତି। ନମ୍ବର 4, ଜୁନ୍ ପରି ଜୁଲାଇରେ ବି କମ୍ ବର୍ଷା ସମ୍ଭାବନା। ବର୍ଷା ଋତୁ ଚାଲିଥିବା ବେଳେ ଚଳିତ ଥର କମ୍ ବର୍ଷା ହୋଇଥିବାର ଦେଖିବାକୁ ମିଳିଛି। ଜୁନ୍ ଭଳି ଜୁଲାଇ ପ୍ରଥମ ସପ୍ତାହରେ ଉପକୂଳରେ ନିଅଣ୍ଟିଆ ବର୍ଷା ହେବ ବୋଲି ସୂଚନା ମିଳିଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଅନ୍ୟପଟେ ଜୁଲାଇରେ ଧାନ ବୁଣା ବେଉସା ହୋଇଥାଏ। ତେଣୁ ଏ ମାସର ବର୍ଷା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସାଧାରଣତଃ ଜୁଲାଇରେ ସମୁଦାୟ ବର୍ଷା ପ୍ରାୟ 320 ମିମି, ଅର୍ଥାତ୍ ସପ୍ତାହକୁ ହାରାହାରି 80 ମିମି ବର୍ଷା ହୋଇଥାଏ। କିନ୍ତୁ ବର୍ତ୍ତମାନ ଅନୁମାନ କରାଯାଉଛି ଯେ ଉପକୂଳ ଓଡ଼ିଶାରେ କମ୍ ବର୍ଷା ହେବ, ଯାହାକୁ ନେଇ ଚିନ୍ତାରେ ଚାଷୀକୂଳ। ନମ୍ବର 5, ପାକିସ୍ତାନରେ ପବଜି ହେଲା ବ୍ୟାନ୍, ଜାଣନ୍ତୁ କାରଣ। ପାକିସ୍ତାନରେ ଅସ୍ଥାୟୀ ଭାବେ ଲୋକପ୍ରିୟ ଅନଲାଇନ୍ ଗେମ୍ ପବଜି ଉପରେ ରୋକ୍ ଲଗାଯାଇଛି। ବିଶେଷ କରି ଶିଶୁ ତଥା ନାବାଳକମାନେ ଏହାକୁ ଖେଳିବା ଲାଗି ପାଗଳ ପ୍ରାୟ ହୋଇଯାଉଛନ୍ତି। ଏପରିକି କେହି କେହି ଆତ୍ମହତ୍ୟା କରିବାକୁ ପଛଉନାହାନ୍ତି। ଏନେଇ ଅଭିଯୋଗ କରିବା ପରେ ବୁଧବାର ପାକିସ୍ତାନରେ ଏହାକୁ ନିଷିଦ୍ଧ କରାଯାଇଛି। ପାକିସ୍ତାନ ଟେଲିକମ୍ୟୁନିକେସନ ଅଥରିଟି କହିଛି, ପବଜି ଖେଳିବା ଦ୍ୱାରା ପିଲାମାନଙ୍କର ଶାରୀରିକ ଏବଂ ମନୋବୈଜ୍ଞାନିକ ସ୍ୱାସ୍ଥ୍ୟ ଉପରେ ନକାରାତ୍ମକ ପ୍ରଭାବ ପଡ଼ିଥାଏ। ହାଇକୋର୍ଟରେ ଏହି ମାମଲାରେ ଜୁଲାଇ 9 ତାରିଖରେ ଶୁଣାଣି କରାଯିବ। ସେବେ ପର୍ଯ୍ୟନ୍ତ ଏହାକୁ ବ୍ୟାନ୍ କରିଦିଆଯାଇଛି।